ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ଭୂମିକମ୍ପ। ଭାଙ୍ଗିଲା ଘରଦ୍ୱାର, ଧସିଲା ରାସ୍ତାଘାଟ। ଏବେ ସୁଦ୍ଧା 5 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ପଞ୍ଜାବ, ଜାମ୍ମୁ କାଶ୍ମୀର, ହରିୟାଣା ଓ ଦିଲ୍ଲୀ ବି ଥରିଲା। ପିଓକେର ଜାଟଲାନ ଥିଲା କେନ୍ଦ୍ରସ୍ଥଳ। ବିଜେପୁର ପାଇଁ ଚାଲିଲାଣି କସରତ। ବହୁ ମାନସ ମନ୍ଥନ ପରେ 4 ସମ୍ଭାବ୍ୟ ନେତାଙ୍କ ନାଁ ଏଆଇସିସିକୁ ପଠାଇଲା କଂଗ୍ରେସ। ସଂସଦୀୟ କମିଟିକୁ ବିଜେପି ପଠାଇଲା 3 ଜଣଙ୍କ ନାଁ। ବିଜେଡି ପ୍ରାର୍ଥୀ ନେଇ କାଲି ନବୀନ ନିବାସରେ ବସିବ ବୈଠକ। ଦାଦାଗିରି ଆତଙ୍କରାଜ ପରେ ପୁଞ୍ଜୀଭୂତ ଅସନ୍ତୋଷର ଉଗ୍ର ରୂପ। ସମ୍ବଲପୁର ଭଣ୍ଡାରୀମାଲରେ ଡବଲ ମର୍ଡର, 3 ଗୁରୁତର ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଖିରୁ ଲୁହ ଝରାଇଲାଣି ପିଆଜ। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ରାଜ୍ୟରେ 50 ଟପିଲା ଖାଉଟି ହନ୍ତସନ୍ତ। ଦିଲ୍ଲୀ ସରକାରଙ୍କ ଭଳି ପିଆଜ କିଲୋ 22 ଟଙ୍କାରେ ଯୋଗାଇବାକୁ ଉଠିଲା ଦାବି। ଏବଂ ଡିସେମ୍ବର 1 ଯାଏ କୋହଳ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ। ଅକ୍ଟୋବର 1ରୁ ମାନୁଆଲ ବଦଳରେ ଅନଲାଇନ୍ ସାର୍ଟିଫିକେଟ୍କୁ ଗୁରୁତ୍ୱ। ସେପଟେ ଆରଟିଓରେ ଭିଡ଼ ଦେଖି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବ୍ଲକ ଓ ସବଡିଭିଜନରେ ଅସ୍ଥାୟୀ କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି।